ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ପିଲାମାନେ, ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଆପଣଙ୍କ ପାଇଁକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ନେଇକି ଆସିଛି, ପର୍ଟିକୁଲାରଲି ସେ ପିଲାମାନଙ୍କ ପାଇଁକି ଯେଉଁ ପିଲାମାନେ ଫରେଷ୍ଟ ଗାର୍ଡ ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଜାଣିଥିବେ, ଫରେଷ୍ଟ ଗାର୍ଡ ପିଲା ମାନେ ମୁଖ୍ୟତଃ ଯେଉଁମାନେ କି 10th education ଯାହାଙ୍କର କ୍ୱାଲିଫିକେସନ୍ ଥାଏ, ସେମାନଙ୍କ ପାଇଁକି ଇଏ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟିଜ୍ ରହିଥାଏ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେମାନେ ଆଲୋଚନା କରିବା ଯେ କ'ଣ ରହିଛି ଆର ସିଲାବସ୍ ରହିବ, କେଉଁ କେଉଁ ବିଷୟ ଗୁଡ଼ିକ ଆମେ ପଢ଼ିବା ଏବଂ କ'ଣ ପରିବର୍ତ୍ତନ ହେଇଛି, ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣ ମୋତେ କିମ୍ବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କୁ କହି ରଖେ, କିଛି ଦିନ ତଳେ ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ନୋଟିସ୍ ଆସିଥିଲା ରିଗାର୍ଡିଂ ଫରେଷ୍ଟ ଗାର୍ଡ ଏବଂ ଇଏ ନୋଟିସ୍ ଆସିଥିଲା ଆପଣଙ୍କର 24 ଡିସେମ୍ବରରେ। 24 ଡିସେମ୍ବରରେ ଆପଣଙ୍କର ଫରେଷ୍ଟ ଗାର୍ଡର ଆସିଥିଲା ଏବଂ ଏଥିରେ କ୍ଲିୟର କଟ୍ କୁହାଯାଇଥିଲା କି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ 30 ଡିସେମ୍ବରରୁ ଏବଂ ଆର ଶେଷ ପର୍ଯ୍ୟାୟ ହେଉଛି ଆପ୍ଲିକେସନ କେବେ ନା 30 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ ରହିବ। ସର୍ଟ ନୋଟିଫିକେସନରେ ଆସିଥିଲା। ତାପରେ ଆପଣଙ୍କର ଡିସେମ୍ବରର ଶେଷ ଦିନରେ ବା ଶେଷ ଦିନ ଗୋଟେ ଦିନ ଆଗରୁ ଆପଣଙ୍କର କମ୍ପ୍ଲିଟ୍ ନୋଟିଫିକେସନ ଆସିଲା ରିଗାର୍ଡିଂ କେତେ ପୋଷ୍ଟ। ଯେତେବେଳେ ସର୍ଟ ନୋଟିସ୍ ଆସିଥିଲା, ସେତେବେଳେ ପୋଷ୍ଟ ସମ୍ବନ୍ଧରେ କିଛି କୁହାଯାଇନଥିଲା ଏବଂ ମୁଁ ଆପଣଙ୍କୁ ଗୋଟେ ଆଭରେଜ ଏଷ୍ଟିମେଟେଡ୍ ପୋଷ୍ଟ କହିଥିଲି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତି, ଆପଣମାନେ ଦେଖିଥିବେ କି ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କି ଫରେଷ୍ଟର 47 ଏବଂ ଫରେଷ୍ଟ ଗାର୍ଡର ଆପଣଙ୍କର 896। ଯେତେବେଳେ ଫାଇନାଲ ନୋଟିଫିକେସନ ଆସିଛି, ତା ଭିତରେ ସେମ୍ ରହିଛି। ଫରେଷ୍ଟର ହେଉଛି ଆପଣଙ୍କର 47 ଏବଂ ଫରେଷ୍ଟ ଗାର୍ଡ ହେଉଛି ଆପଣଙ୍କର ରହିଛି 896। ତା ସହିତ ଏକ୍ସାଇଜ୍ କନଷ୍ଟେବଳ, ଏ ତିନୋଟି ରହିଛି। ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଆସିନି। ମୁଁ ଅନୁମାନ କରୁଥିଲି କି ଜୁନିୟର ଆସିଷ୍ଟାଣ୍ଟ ଆସିବ, କିନ୍ତୁ ସେଇଟାକୁ RI ଅମିନ ସହିତ ଯୋଡ଼ିକିରି ଆସିଛି। ଏବେ କଥା ହେଉଛି କ'ଣ ନା ସାର୍, ଯଦି ଆମର ପେ ସ୍କେଲ୍ କଥା କହିବା, ଗ୍ରୁପ୍ ସିର ଏ ପଦବୀ ଅଟେ ଏବଂ ଇଏ 25,500ରୁ 81,100, ପେ ଲେଭେଲ ମାଟ୍ରିକ୍ସ 7 ଅଟେ, 47 ପୋଷ୍ଟ ପାଇଁ, ଯେଉଁଟା ଫରେଷ୍ଟର ପାଇଁକି। ଫରେଷ୍ଟ ଗାର୍ଡ ପାଇଁକି ହେଉଛି 19,900 ପେ ସ୍କେଲ୍, 63,200, ପେ ମ୍ୟାଟ୍ରିକ୍ସ ଲେଭେଲ 4 ଅନ୍ତର୍ଗତ ଇଏ ଆସିଥାଏ, ଯେଉଁଥିରେ କି ସର୍ବାଧିକ ଭ୍ୟାକେନ୍ସି 896ଟି ରହିଅଛି। ମୁଁ ଏକ୍ସାଇଜ୍ କନଷ୍ଟେବଳ ବାବଦରେ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆପଣଙ୍କୁ ଆସିବି। ଆପଣମାନେ ଯଦି ମନେ ରଖିଥିବେ କି ଫରେଷ୍ଟରର ସର୍ବନିମ୍ନ କ୍ୱାଲିଫିକେସନ୍ ଥିଲା ଆପଣଙ୍କର +2 science from recognized university, institution, board as case of may be the knowledge of the basic computer skills। ତ ଫରେଷ୍ଟର ପାଇଁ କି +2 ସାଇନ୍ସ ରଖିଥିଲା ଏବଂ ଏଠି କୌଣସି ଇକ୍ୱିଭାଲେଣ୍ଟ କଥା ମେନସନ୍ କରିନାହିଁ। କିନ୍ତୁ ଫରେଷ୍ଟ ଗାର୍ଡ କଥା କହିବି, ଯୋଉଟାକି ଏଥିରେ the candidate must have the high school certificate examination, ଅର୍ଥାৎ 10th plus ଆପଣଙ୍କର 10th at least ଆପଣ ପାସ୍ କରିଥିବା ଦରକାର ଯେଉଁ ଫରେଷ୍ଟ ଗାର୍ଡ ଆପ୍ଲାଏ କରିବା ପାଇଁକି। ତ ଆଜିର ଏ ବିଷୟବସ୍ତୁରେ ଆମେ ଏ ଫରେଷ୍ଟ ଗାର୍ଡର ଆମେ ମୁଖ୍ୟତଃ ଆଲୋଚନା କରିବା ଯେ କ'ଣ ରହିଛି ଏହାର ସିଲାବସ୍, ଏଇ ବିଷୟରେ ଆମେ କମ୍ପ୍ଲିଟଲି ଆଲୋଚନା କରିବା। ଯଦି ଆମେ ଟିକେ ପ୍ରିଭିୟସ୍ ପ୍ୟାଟର୍ନକୁ ଯଦି ଆପଣମାନେ ଫଲୋ କରିଥିବେ, ସେତେବେଳେ 150 ମାର୍କ ଥିଲା। କିନ୍ତୁ ଏବେକା ପ୍ୟାଟର୍ନ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର 100 ମାର୍କର କରାଯିବ ଏକ୍ଜାମିନେସନ୍। 100 ମାର୍କ ଆପଣଙ୍କର ଯେଉଁ କରାଯିବ, ଇଏ 100 ମାର୍କ ଆଇଦର OMR based ହେବ, ନହେଲେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ହେଇପାରେ। ଡିପେଣ୍ଡ କରେ କି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ନମ୍ବର ଅଫ୍ ଆପ୍ଲିକାଣ୍ଟର ନମ୍ବର୍ସ ଆସିଲା ପରେ ସରକାର ନିଷ୍ପତ୍ତି ନେଇଥାନ୍ତି। ଏଥିରେ ଯଦି ଦେଖିବା, ମ୍ୟାଥମେଟିକ୍ସରେ 20ଟି କୋଶ୍ଚିନ୍ ଆସିବ, 20 ମାର୍କ ଆସିବ। ଜେନେରାଲ ଷ୍ଟଡିଜ୍ ପାଇଁ 25ଟି, ଜେନେରାଲ ଷ୍ଟଡିଜ୍ରେ 25ଟି କୋଶ୍ଚିନ୍, 25 ମାର୍କ। ଇଂଲିଶରେ 20ଟି କୋଶ୍ଚିନ୍, 20 ମାର୍କ। ଓଡ଼ିଆରେ 15ଟି କୋଶ୍ଚିନ୍, 15 ମାର୍କ। କମ୍ପ୍ୟୁଟରରେ 20ଟି କୋଶ୍ଚିନ୍, 20 ମାର୍କ। ଟୋଟାଲ ଆମେ ଯଦି ଦେଖିବା, 100 ମାର୍କ ରହିଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ରହିଛି, ସମସ୍ତଙ୍କ ପାଇଁକି ଗୋଟେ କୋଶ୍ଚିନ୍କୁ ଠିକ୍ କଲେ ଗୋଟେ ମାର୍କ ଆପଣଙ୍କୁ ମିଳିବ ଏବଂ ଏଥିପାଇଁକି ଆପଣଙ୍କୁ ପାଖାପାଖି 90 ମିନିଟ୍ ମିଳିବ to attend this 100 question। 100ଟି କୋଶ୍ଚିନ୍ କରିବା ପାଇଁକି ଆପଣଙ୍କୁ 100 ଯଦି କହିବା 90 ମିନିଟ୍, ଅର୍ଥାତ୍ 1.5 an hours। ଅର୍ଥାତ୍ 100ଟି କୋଶ୍ଚିନ୍ କମ୍ପ୍ଲିଟ୍ ପାଇଁ କମ୍ପ୍ଲିଟଲି 90 ମିନିଟ୍ ଆଉ ପ୍ରତ୍ୟେକ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ କି ଏକ ମିନିଟ୍ରୁ ବି କମ୍ ସମୟ ଆପଣଙ୍କ ପାଇଁ ଧାର୍ଯ୍ୟ କରାଯାଇଛି। ତେଣୁ ଇଏ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଆପଣ ଭାବି ନିଅନ୍ତୁ। ଠିକ୍ କଲେ ଗୋଟେ ମାର୍କ, ଯଦି ଆପଣ ଭୁଲ କରନ୍ତି ତାହେଲେ ଆପଣଙ୍କର 0.25 ମାର୍କ ଆପଣଙ୍କର ଡିଡକ୍ସନ୍ ହେବ, ଅର୍ଥାତ୍ ନେଗେଟିଭ୍ ମାର୍କ ରହିଛି। ଏବେ ଏଠି ଗୋଟେ କୋଶ୍ଚିନ୍ ପିଲାମାନେ ମନେ ରଖିବ, ଏଠି ଗୋଟେ ପଚରା ଯାଇଛି ଯେ ରିଟନ୍ ଏକ୍ଜାମିନେସନ୍ ପର୍ଟିକୁଲାର ସିଲାବସ୍ କ'ଣ। ଏଠି ସେ କମ୍ପ୍ଲିଟ୍ ସିଲାବସ୍ ବଦଳରେ ଗୋଟେ ଛୋଟିଆ ଜିନିଷ ଲେଖିଛନ୍ତି ଯେ written test shall be minimum standard of a high school certificate examination। ଆପଣଙ୍କର 10th ଲେବୁଲର ହିଁ କୋଶ୍ଚିନ୍ସ ଗୁଡ଼ାକ ଆପଣଙ୍କର ପଚରା ଯିବ ଏ ଏକ୍ଜାମିନେସନ୍ସରେ। ଏକ୍ଜାମିନେସନରେ ଆପଣଙ୍କର ଯଦି 10th ଲେବୁଲ କଥା କହିବି, ଇଂଲିଶରେ ଆପଣଙ୍କର କ'ଣ କ'ଣ ଆସିବ ଆପଣମାନେ ଜାଣିବା ଦରକାର। ଇଂଲିଶରେ ଆପଣଙ୍କର ରହିଛି sentence, error correction, transformation, preposition, Antonyms, active passive voice, substitutions, sentence arrangement, fill in the blank, spotting the errors, para completion, joining the sentence, error correction, sentence improvement, synonymous, spelling test, substitution, passage completion, idiom ଆଉ ଫ୍ରେଜେସ୍, ଯେଉଁଟାକି ଆପଣଙ୍କର ଢଗ ଢମାଳି ଯାହାକୁ ଆମେ ଓଡ଼ିଆରେ କହିଥାଉ, ଇଂରାଜୀରେ ଯେଉଁଟା ରହିଥାଏ ତା ଦେହରେ, ଏବଂ ସେଣ୍ଟେନ୍ସ। ତେଣୁ ମୋଟାମୋଟି ଭାବରେ ଗ୍ରାମାଟିକାଲ କ୍ୱେଶ୍ଚିନ୍ସ ଗୁଡ଼ାକ ଆପଣଙ୍କର ଆସିବ। ସେଇଭଳି ଯଦି ଆମେ ଦେଖିବା, ଓଡ଼ିଆ ଲାଙ୍ଗୁଏଜରେ ଗ୍ରାମାର କମ୍ପ୍ରେହେନ୍ସନ୍ ଆଉ କିଛି ଟ୍ରାନ୍ସଲେସନ୍ ଆସିଥାଏ। ଏବଂ ମ୍ୟାଥମେଟିକ୍ସ କଥା ଯଦି କହିବା, average, simple interest, time, distance, problem in trains, measurement, ratio, proportion, boat and stream, percentage, profit and loss, SI, CI, probability, time and work, partnership, simplifications, simple equations, ଏଗୁଡ଼ାକ ଆପଣଙ୍କର ଆସିଥିଲା ବେଳେ ଜେନେରାଲ ସାଇନ୍ସରେ chemistry, biology, physics, scientific innovation and discovery ରହିଛି। ଆଉ ଗୋଟେ ଏଠି ଆପଣଙ୍କୁ କହି ରଖେ, ଏଠି ଯେଉଁ ଜେନେରାଲ ସେଗମେଣ୍ଟ ରହିଛି ପିଲାମାନେ, ଏଥିରେ ଯେଉଁ ଜେନେରାଲ ସେଗମେଣ୍ଟ ରହିଛି, ଏ ଯେଉଁ ଜେନେରାଲ ଷ୍ଟଡି ସେଗମେଣ୍ଟରେ କେବଳ ସାଇନ୍ସ ବ୍ୟତୀତ ଆପଣଙ୍କର ନିଶ୍ଚିତ ଭାବରେ ଏଥିରେ କରେଣ୍ଟ ଆଫେୟାର୍ସ ଏବଂ ଟ୍ରାଡିସନାଲ ଜିକେ ଲାଇକ୍ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ଏବଂ କିଛି କରେଣ୍ଟ ଇଭେଣ୍ଟସର ଟପିକ୍ ଗୁଡ଼ାକ ଆପଣଙ୍କର କଭର ଅପ୍ ହେବ। ଆଉ ନିଶ୍ଚିତ ଭାବରେ ଯେଉଁଟାକି ଗତ ଥର ବି ପଚାରିଥିଲା, ଯେମିତି ଆପଣଙ୍କ ଗତ ଥର କୋଶ୍ଚିନ୍ସ ଯଦି ଦେଖିଛନ୍ତି, ତାହେଲେ ସିବିଟି ମୋଡ଼ରେ ହେଇଥିବା ଏ ପରୀକ୍ଷା ପାଇଁକି ବହୁତ ଭଲ ଲେବୁଲର କୋଶ୍ଚିନ୍ସ ଆସିଥିଲା ଏବଂ ପିଲାମାନଙ୍କ ନୋ ଡାଉଟ୍ କିଛି କଣ୍ଟ୍ରୋଭର୍ସିଜ୍ ହେଇଥିଲା ରିଗାର୍ଡ଼ିଂ ସିଲେକ୍ସନ୍ ପ୍ରୋସିଜର ବାବଦରେ। କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ହିସାବରେ ଆଜ୍ ଏ ଟିଚର ମୁଁ କହିବି କି କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଆସିଥିଲା, ଯେଉଁଠିକି ଗୋଟେ ନିଶ୍ଚିତ ଭାବରେ 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ସ ଗୁଡ଼ାକ ହିଁ ରହିଥିଲା, ଯେଉଁଟାକି ପିଲାମାନଙ୍କୁ ସେମାନଙ୍କର ଏକ୍ଜାମ୍ସ କ୍ରାକ୍ କରିବାରେ ବହୁତ ହି ହେଲ୍ପଫୁଲ୍ କରିଥିଲା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯଦି ରିଟିନ୍ କ୍ୱାଲିଫାଏ କରିବେନି ତାହେଲେ ତାର ଆଗାମୀ ପର୍ଯ୍ୟାୟକୁ ଆପଣ ଯାଇପାରିବେନି। ଆଗାମୀ ପର୍ଯ୍ୟାୟରେ ଆପଣଙ୍କର ଥାଏ ଫିଜିକାଲ ମେଜରମେଣ୍ଟ। ଫିଜିକାଲ ମେଜରମେଣ୍ଟରେ ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ର ଫିଜିକାଲ ମେଜରମେଣ୍ଟରେ ଗୋଟେ ମହିଳା ପାଇଁକି ରହିଥାଏ, ଯଦି ଆମେ ଦେଖିବା, ତାର ହାଇଟ୍ ମିନିମମ୍ 153 ସେଣ୍ଟିମିଟର ଥାଏ, ଚେଷ୍ଟ ଆମର ମପାଯାଏ ନାହିଁ। ସେଭଳି ଗୋଟେ ପୁରୁଷ କ୍ୟାଣ୍ଡିଡେଟ୍ ପାଇଁକି ଯଦି ସେ ଅନରିଜର୍ଭ SCBC candidate ହେଇଥାଏ, ତାର ମିନିମମ୍ ହାଇଟ୍ 168 ସେଣ୍ଟିମିଟର ଥାଏ। ଯଦି ତାର ଅନଏକ୍ସପାଣ୍ଡେଡ୍ ଚେଷ୍ଟ 81 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ୍ ଏଥିରେ ଆଉ 5 ସେଣ୍ଟିମିଟର ଆପଣ ବଢ଼େଇ ଦିଆଯିବା ପରେ ପାଖାପାଖି 86 ସେଣ୍ଟିମିଟର ରହିଥାଏ। ସେଭଳି ST candidates ପାଇଁକି 158 ସେଣ୍ଟିମିଟର ହାଇଟ୍ ଏବଂ ଅନଏକ୍ସପାଣ୍ଡେଡ୍ ଚେଷ୍ଟ 81, ଆଉ ଯେଉଁଟାକି ଏକ୍ସପାଣ୍ଡେଡ୍ ଆପଣଙ୍କ ତା ଦେହରେ ଅପ୍ ଟୁ 5 ସେଣ୍ଟିମିଟର ବୃଦ୍ଧି ପାଇଁକି ରଖାଯାଇଥାଏ। ତେଣୁ ଇଏ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଥାଏ ଏବଂ ଫିଜିକାଲ ମେଜରମେଣ୍ଟ ପରେ ଆପଣଙ୍କର ରହିଥାଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆମେ ଯାହାକୁ କହିଥାଉ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା ଯଦି କହିବା, ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଆପଣଙ୍କର କ'ଣ କରିବେ ନା ଫରେଷ୍ଟ ଗାର୍ଡ ପାଇଁକି ରହିବେ, ଏଠି ଲାଇଫ ଷ୍ଟକ୍ ଛାଡ଼ିଦେବା, ଏଠି ଯଦି ଆମେ ଦେଖିବା ଫରେଷ୍ଟ ଗାର୍ଡ ପାଇଁକି ରହିଛି। ଫରେଷ୍ଟ ଗାର୍ଡରେ ଆପଣଙ୍କର ଫିଜିକାଲ ଯଦି କହିବା ୱାକିଂ ରହିଥାଏ ଏବଂ ୱାକିଂର ଆପଣଙ୍କର ରହିଛି 25 କିଲୋମିଟର ଆପଣ ଚାଲିବେ ମେଲ୍ କ୍ୟାଣ୍ଡିଡେଟ୍ ମାନେ। ମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର 25 କିଲୋମିଟର ଚାଲିବ 4 ଘଣ୍ଟାରେ। ଏବଂ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ କଥା କହିବା, ଅଲ୍ କ୍ୟାଟେଗୋରୀ ଆପଣ SC, ST, OBC ଯେଉଁ ବି କ୍ୟାଟେଗୋରୀ ହୁଅନ୍ତୁ, ଆପଣଙ୍କୁ 25 କିଲୋମିଟର ଚାଲିବାକୁ ପଡ଼ିବ 4 ଘଣ୍ଟାରେ। ସେଭଳି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ଥାନ୍ତି, ଆପଣଙ୍କୁ ୱାକିଂ କରିବାକୁ ପଡ଼ିବ ଯେଉଁଟାକି ଆପଣଙ୍କର 4 ଘଣ୍ଟାରେ 16 କିଲୋମିଟର। ପୁଅ ପିଲାମାନେ 25 କିଲୋମିଟର ଚାଲିବେ 4 ଘଣ୍ଟାରେ, ଝିଅ ପିଲାମାନେ 16 କିଲୋମିଟର ଆପଣଙ୍କ ଚାଲିବେ। ତେଣୁ ଯେଉଁମାନଙ୍କର ଚାଲିବା ହ୍ୟାବିଟ୍ସ ରହିଥାଏ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁକି ଏ ପୋଷ୍ଟଟି ବହୁତ ଲୁକ୍ରେଟିଭ୍ ରହିଥାଏ। ତେଣୁ ପିଲାମାନେ, ଯଦି ଆମେ ଦେଖିବା ଆମର ସିଲାବସ୍ ହିସାବରେ, ସିଲାବସ୍ ଏଥର ଆପଣଙ୍କ ପାଇଁକି ବହୁତ ଇଣ୍ଟରେଷ୍ଟିଂ ରହିଛି ଏବଂ ଇଏ ଇଣ୍ଟରେଷ୍ଟିଂ ସିଲାବସ୍ରେ ଆପଣମାନେ ନିହାତି ଭାବରେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କାରଣ ଯଦି ନେକ୍ସଟ ଷ୍ଟେଜ୍ ଗୁଡ଼ାକ ଦେଖିବା, ଯଦି ଆପଣ ନିଜକୁ ଫିଜିକାଲି ମେଜରମେଣ୍ଟ ହିସାବରେ ଯଦି ଆପଣ ଦେଖିଛନ୍ତି, ଆପଣ ୱେଲ୍ ଆପଣଙ୍କର ସବୁଯାକ କ୍ରାଇଟେରିଆ ଫିଲ୍ଅପ୍ କରୁଛି, ବାସ୍ ଏ ରିଟିନ୍ ଟେଷ୍ଟ ଆପଣଙ୍କ ପାଇଁକି ଗୋଟେ ଭାଇଟାଲ ହେଇଯାଏ, କାରଣ ଏଇଥିରୁ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ମନେ ରଖିବା କଥା ହେଉଛି କି ଏଥିରେ ଆପଣଙ୍କୁ ପ୍ରତିଟି ପୋଷ୍ଟ ପିଛା ଆପଣଙ୍କର 3ରୁ 5 ଗୁଣା ପିଲାମାନଙ୍କୁ ନେଇପାରେ। ତେଣୁ ପ୍ରତିଟି ପୋଷ୍ଟ ପିଛା 3ରୁ 5 ଗୁଣା ପିଲାଙ୍କୁ ଯେତେବେଳେ ନିଆଯିବ, ତାହେଲେ 800 ସହିତ ଆମେ ଯଦି 3 କି 5ରୁ ମଲ୍ଟିପ୍ଲାଏ କରିବା, ଦେନ୍ ଇଏ ପାଖାପାଖି ଆପଣଙ୍କର ପହଞ୍ଚିଯାଏ 3-4 ହଜାର ପିଲା ପହଞ୍ଚି ଯାଇଥାଏ, ଯେଉଁଟାକି 3-4 ହଜାର ପିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ପହଞ୍ଚି ସେମାନେ କ'ଣ କରିବେ ନା ନିଜର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଦେବେ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବେ। ତେଣୁ ରିଟିନ୍ ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତେଣୁ ରିଟିନ୍କୁ ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବା ନିହାତି ଦରକାର। ତେଣୁ ୟାକୁ ଆପଣଙ୍କ ପାଇଁକି କେମିତି ପ୍ରାକ୍ଟିସ୍ କରିବେ, ମୁଁ ଆପଣଙ୍କୁ କହି ରଖେ। ଆ ପାଇଁକି ଆମର ଗୋଟେ ସ୍ୱତନ୍ତ୍ର ବ୍ୟାଚ୍ ଆମେ ଲଞ୍ଚ କରୁଛୁ ପିଲାମାନେ। ଇଏ ବ୍ୟାଚ୍ର ନାଁ ହେଉଛି ଆପଣଙ୍କର OSSSCର ଆପଣଙ୍କର Forester, Forest Guard, Excise Constable batch, ଯିଏକି 10 ଜାନୁଆରୀ ଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି। 10 ଜାନୁଆରୀ ବ୍ୟାଚ୍ ଷ୍ଟାର୍ଟ ହେଉଛି ଏବଂ ଏ ବ୍ୟାଚ୍କୁ କେମିତି ଏନରୋଲ୍ କରିବେ ମୁଁ ଆପଣଙ୍କୁ କହି ରଖେ। ନର୍ମାଲି ଆପଣ ଆଡ୍ଡା ଷ୍ଟୋରକୁ ଯିବେ, ଆଡ୍ଡା 247 ଆପଣ ସର୍ଚ୍ଚ କରିବେ, Adda247 search କଲେ ଆଡ୍ଡାର ଅଲ୍ କୋର୍ସେସ୍କୁ ଯିବେ। ଯେମିତି ଆପଣ ଆଡ୍ଡାର ଆପ୍ ଇନଷ୍ଟଲ୍ କରିପାରିବେ, ଆପ୍ରେ ଆପଣ କ'ଣ କରିପାରିବେ ନା ନିଜର କ୍ରେଡେନ୍ସିଆଲ୍ସ, ଆପଣଙ୍କର ଇମେଲ୍ ଆଇଡି, ଫୋନ୍ ନମ୍ବର ଦେବେ, ଓଟିପି ଦେବେ। ଓଟିପି ଦେଲା ପରେ ଏକ୍ଜାକ୍ଟଲି ସେ ଆପଣଙ୍କୁ ପଚାରିବ ଆପଣ କେଉଁଥିପାଇଁ ପଢ଼ିବାକୁ ଚାହାନ୍ତି। ତ ପଢ଼ିବା ପାଇଁ ଯେତେବେଳେ ଚାହାନ୍ତି, ଆପଣ ଏଠି ଷ୍ଟେଟ୍ ଏକ୍ଜାମ୍ରେ କ୍ଲିକ୍ କରିବେ। ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା ସିଲେକ୍ଟ କରିବେ ଆଉ ଓଡ଼ିଶାରେ ଆପଣଙ୍କର ରହିଛି OSSSC। OSSSCର ଓ ଫରେଷ୍ଟ ଗାର୍ଡ଼ ବ୍ୟାଚ୍। ଏ ବ୍ୟାଚ୍ର ଦାମ ହେଉଛି 1999 ଟଙ୍କା, କିନ୍ତୁ ଇଏ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏଥିରେ ସିମ୍ପଲ୍ କୋଡ଼୍ ଲଗେଇବେ Y1007, ଇଏ ଆପଣଙ୍କୁ ମିଳିଯିବ ମାତ୍ର 1459 ଟଙ୍କାରେ। ମୁଁ ଆପଣଙ୍କୁ କହି ରଖେ, ଏ ବ୍ୟାଚ୍ ପର୍ଟିକୁଲାରଲି ଡିଜାଇନ୍ ହେଇଛି ସେଇ ପିଲାମାନଙ୍କ ପାଇଁକି ଯେଉଁମାନେ ନିଜକୁ ଫରେଷ୍ଟ ଗାର୍ଡ଼ ପାଇଁକି ପ୍ରିପେୟାର କରାଉଛନ୍ତି ଏବଂ ବହୁତ ହି ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ମାନଙ୍କ ଦ୍ୱାରା ଏଥିରେ ଆପଣଙ୍କୁ ସାହାଯ୍ୟ କରାଯିବ ଆପଣଙ୍କ ପ୍ରିପାରେସନ୍ ପାଇଁ। ତ ଆଜି ହିଁ ନିଜର ପ୍ରିପାରେସନ୍ ଆମ ସହିତ କରନ୍ତୁ। ଏତଦ୍ ବ୍ୟତୀତ ଯଦି ଆପଣ ଆର୍ଆଇ ଅମିନ୍ ପାଇଁକି ବି ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ ଆର୍ଆଇ ଅମିନ୍ ବ୍ୟାଚ୍ରେ ବି ଆମର ଏନରୋଲ୍ କରିପାରିବେ। ଏଥିରେ ସବୁଠୁ ଅଧିକ ଡିସକାଉଣ୍ଟ ଆପଣଙ୍କୁ ମିଳିବ କୋଡ଼୍ YYY1007ରେ। 6 ଜାନୁଆରୀ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତେଣୁ ଡେରି କରିବା ନାହିଁ। ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନ, ତାହେଲେ ଆଜି ହିଁ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ଏବଂ ମୋଷ୍ଟ ଇଣ୍ଟରେଷ୍ଟିଂଲି ନିଜର ଯେଉଁ ସ୍ୱପ୍ନ ରହିଛି ସରକାରୀ ଚାକିରି କରିବାର, ସେ ସ୍ୱପ୍ନକୁ ପୂରଣ କରିବାକୁ ନିଶ୍ଚିତ ଏହି ଉପାୟ ହେବ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା ପିଲାମାନେ। ଆଶା କରେ କି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ନିହାତି ଡାଉଟ୍ କ୍ଲିୟର ହେଇଥିବ ରିଗାର୍ଡିଂ ସିଲାବସ୍ ବାବଦରେ। ଯଦି ଆଉ କିଛି ଡାଉଟ୍ସ ରହିଲା, ନିହାତି ଭାବରେ ମୋତେ କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, have a good day, tata.